ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ଜୟ ଜଗନ୍ନାଥ ପ୍ରଭୁ, ପ୍ରଣାମ।
ରାମ ହରେ
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। जय हरि नाम संकीर्तन की जय। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की जय। श्री बलदेव श्री सुभद्रा श्री जगन्नाथ श्री सुदर्शन देव की जय। भक्त सभी भक्त वृंद की जय। वृंदावन धाम की जय। नीलाचलपुरी धाम की जय। जय जय श्री राधे श्याम। श्रीमद् भगवद गीता चतुर्थ अध्याय श्लोक संख्या 27। स्नेहा माता अनुवाद ଦେଖନ୍ତୁ। ସର୍ବାଣୀନ୍ଦ୍ରିୟ କର୍ମାଣି ପ୍ରାଣ କର୍ମାଣି ଚାପରେ ଆତ୍ମା ସଂୟମ ଯୋଗାଗ୍ନୌ ଜୁହ୍ୟତି ଜ୍ଞାନଦୀପିତେ। ଅନୁବାଦ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ପ୍ରଣାମ।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ, ସତ୍ସଙ୍ଗ ପ୍ରଣାମ।
ଜୟ ଜଗନ୍ନାଥ।
ଅନ୍ୟ ଯୋଗୀମାନେ ଇନ୍ଦ୍ରି ଓମ୍ ସରି। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ 27। ଅନ୍ୟ ଯୋଗୀମାନେ ଇନ୍ଦ୍ରିୟ ମାନଙ୍କର ସମସ୍ତ କ୍ରିୟା ଓ ପ୍ରାଣମାନଙ୍କର ସମସ୍ତ କ୍ରିୟା ଜ୍ଞାନ ଦ୍ୱାରା ପ୍ରକାଶିତ ଆତ୍ମସଂଯମ ଯୋଗ ରୂପକ ଅଗ୍ନିରେ ହୋମ କରିଦିଅନ୍ତି। ଏଠି ପ୍ରଶ୍ନ ଆସୁଛି, ଏଠାରେ ଆତ୍ମସଂଯମ ଯୋଗ କେଉଁ ଯୋଗର ବାଚକ? ତାହା ସହିତ ଅଗ୍ନି ଶବ୍ଦର ସମାସ କାହିଁକି କରାଯାଇଛି ତଥା ଜ୍ଞାନ ଦୀପିତେ ବିଶେଷଣର ଭାବ କଣ? ଉତ୍ତର ହଉଛି, ଏଠାରେ ଆତ୍ମସଂଯମ ଯୋଗ ହେଉଛି ସମାଧି ଯୋଗର ବାଚକ। ସେହି ସମାଧି ଯୋଗକୁ ଯଜ୍ଞର ରୂପ ଦେବା ନିମନ୍ତେ ତାହା ସହିତ ଅଗ୍ନି ଶବ୍ଦର ସମାସ କରାଯାଇଛି। ସମାଧିର ଅବସ୍ଥା ସୁଷୁପ୍ତି ଠାରୁ ଭିନ୍ନ। ସମାଧି ସୁଷୁପ୍ତି ପରି ଶୂନ୍ୟ ଅବସ୍ଥା ନୁହେଁ। ସମାଧି ଅବସ୍ଥାରେ ବିବେକ ବିଜ୍ଞାନର ଜାଗୃତି ରହିଥାଏ। ଯଜ୍ଞର ରୂପକ ଦ୍ୱାରା ସମାଧି ଯୋଗକୁ ପ୍ରଜ୍ୱଳିତ ଅଗ୍ନି ପରି ଜ୍ଞାନ ଦ୍ୱାରା ପ୍ରକାଶିତ ବୋଲି ଦର୍ଶାଇବାକୁ ଏଠାରେ ଜ୍ଞାନ ଦୀପିତେ ବିଶେଷଣ ପ୍ରୟୋଗ କରାଯାଇଛି। ଉପରୋକ୍ତ ସମାଧି ଯୋଗର ସ୍ୱରୂପ କଣ ତଥା ସେଥିରେ ଇନ୍ଦ୍ରିୟ ମାନଙ୍କର ସମସ୍ତ କ୍ରିୟାମାନଙ୍କୁ ଏବଂ ପ୍ରାଣ ମାନଙ୍କର ସମସ୍ତ କ୍ରିୟାମାନଙ୍କୁ ହୋମ କରିବାର ଅର୍ଥ କଣ? ଉତ୍ତର ହେଉଛି, ଧ୍ୟାନ ଯୋଗ ଅର୍ଥାତ୍
ହରେ କୃଷ୍ଣ, ପ୍ରଣାମ ପ୍ରଭୁଜୀ, ରାଧେ ରାଧେ।
ଧ୍ୟାନ ଯୋଗ ଅର୍ଥାତ୍ ଧ୍ୟେୟରେ ମନର ନିରୋଧ ଦୁଇ ପ୍ରକାର ହୁଏ। ପ୍ରଥମ ପ୍ରକାରେ ପ୍ରାଣମାନଙ୍କୁ ଏବଂ ଇନ୍ଦ୍ରିୟମାନଙ୍କୁ ନିରୋଧ କରି ତାହାପରେ ମନକୁ ଧ୍ୟେୟ ବସ୍ତୁରେ ନିରୋଧ କରାଯାଏ ଏବଂ ଦ୍ୱିତୀୟ ପ୍ରକାରେ ପ୍ରଥମେ ମନ ଦ୍ୱାରା ଧ୍ୟେୟର ଚିନ୍ତନ କରୁ କରୁ ଧ୍ୟେୟରେ ମନର ଏକାଗ୍ରତା ରୂପକ ଧ୍ୟାନ ଅବସ୍ଥା ଆସିଥାଏ। ତାହାପରେ ଧ୍ୟାନର ଗାଢ଼ ସ୍ଥିତି ଆସିଯାଇ ଧ୍ୟେୟର ମନର ନିରୋଧ ହୋଇଯାଏ। ଏହା ସମାଧି ଅବସ୍ଥା।
ସେହି ସମୟରେ ପ୍ରାଣମାନଙ୍କର ଏବଂ ଇନ୍ଦ୍ରିୟମାନଙ୍କର ସକଳ କ୍ରିୟା ସ୍ୱତଃ ନିରୁଦ୍ଧ ହୋଇଯାଏ। ଏହା ଦ୍ୱିତୀୟ ପ୍ରକାର କରାଯାଉଥିବା ଧ୍ୟାନ ଯୋଗର ବର୍ଣ୍ଣନା। ତେଣୁ ପରମାତ୍ମାଙ୍କର ସଗୁଣ, ସାକାର ବା ନିର୍ଗୁଣ, ନିରାକାର କୌଣସି ବି ରୂପରେ ନିଜ ନିଜର ନିଷ୍ଠା ଓ ଭାବନା ଅନୁସାରେ ବିଧିପୂର୍ବକ ମନକୁ ନିରୋଧ କରିଦେବା ହିଁ ସମାଧି ଯୋଗର ସ୍ୱରୂପ। ଏହି ଭାବରେ ଧ୍ୟାନ ଯୋଗରେ ମନ ନିଗ୍ରହ ପୂର୍ବକ ଇନ୍ଦ୍ରିୟ ମାନଙ୍କର ଦେଖିବା, ଶୁଣିବା, ଶୁଙ୍ଘିବା, ଛୁଇଁବା, ଚାଖିବା ଓ ଘେନିବା, ଛାଡ଼ିବା, କହିବା ଏବଂ ଚାଲିବା, ବୁଲିବା ଆଦି କ୍ରିୟା ତଥା ପ୍ରାଣମାନଙ୍କର ଶ୍ୱାସ ପ୍ରଶ୍ୱାସ ନେବା ଏବଂ ହଲିବା, ଝୁଲିବା ଆଦି ସମସ୍ତ କ୍ରିୟା ବିଲୀନ କରିଦେଇ ସମାଧିସ୍ଥ ହୋଇଯିବା ହିଁ ଏହି ଆତ୍ମସଂଯମ ଯୋଗ ରୂପକ ଅଗ୍ନିରେ ଇନ୍ଦ୍ରିୟ ମାନଙ୍କର ଏବଂ ପ୍ରାଣ ମାନଙ୍କର ସମସ୍ତ କ୍ରିୟାକୁ ହୋମ କରିଦେବା। ସମ୍ବନ୍ଧ ହଉଛି, ସମାଧି ଯୋଗ ସାଧନାକୁ ଯଜ୍ଞର ରୂପ ଦେଇ ବର୍ତ୍ତମାନ ଭଗବାନ ପରବର୍ତ୍ତୀ ଶ୍ଲୋକରେ ଦ୍ରବ୍ୟ ଯଜ୍ଞ, ତପୋ ଯଜ୍ଞ, ଯୋଗ ଯଜ୍ଞ ଏବଂ ସ୍ୱାଧ୍ୟାୟ ରୂପକ ଜ୍ଞାନ ଯଜ୍ଞ ବିଷୟ ସଂକ୍ଷେପରେ ବର୍ଣ୍ଣନା କରୁଛନ୍ତି। ହରେ କୃଷ୍ଣ, ହରେ ବୋଲ। ପ୍ରଣାମ ପ୍ରଭୁଜୀ।
ପ୍ରଣାମ ମାତା, ଧନ୍ୟବାଦ। ଜୟ ଜଗନ୍ନାଥ। ସୁନ୍ଦର ଭାବରେ ମାତାଜୀ ତାର ଅର୍ଥ ପାଠ କଲେ। ଏଠି ମାନେ ଶ୍ରୀ ଭଗବାନ ଶ୍ଲୋକରେ କହୁଛନ୍ତି କି ଅପରେ ଜ୍ଞାନ ଦୀପେନ। ଅପରେ ମାନେ ହେଲା ଅନ୍ୟ ଯୋଗୀ ମାନେ, ଅନ୍ୟମାନେ। ଏଠି ଭଗବାନ ବହୁତ ପ୍ରକାରର ଯୋଗୀମାନଙ୍କ ବିଷୟରେ ଏମାନେ ପୂର୍ବରୁ ଆରମ୍ଭ କରିଛନ୍ତି ଏବଂ ଇଏ ବି ଏଠି କହୁଛନ୍ତି ଅନ୍ୟ ଯୋଗୀଗଣ ଅପରେ ଜ୍ଞାନ ଦୀପେନ, ଜ୍ଞାନ ଦ୍ୱାରା ପ୍ରକାଶିତ ହୋଇ ଆତ୍ମସଂୟମ ଯୋଗାଗ୍ନୌ। ଏଠି ଆତ୍ମ ସଂୟମ ରୂପୀ ଯୋଗ ରୂପୀ ଅଗ୍ନିରେ, ମାନେ ଏଠି ସଂୟମ ହେବା ମଧ୍ୟ ଗୋଟେ ପ୍ରକାରର ଅଗ୍ନି, ଏକଥା ଭଗବାନ କହୁଛନ୍ତି। ସର୍ବାଣୀ ଇନ୍ଦ୍ରିୟ କର୍ମାଣି, ସମସ୍ତ ପ୍ରକାର, ଯେମିତି ମାତାଜୀ ପାଠ କରୁଥିଲେ, ସବୁ ପ୍ରକାରର ଇନ୍ଦ୍ରିୟମାନଙ୍କର କ୍ରିୟାକଳାପ, ପ୍ରାଣ କର୍ମାଣି ଚ, ମାନେ ଇନ୍ଦ୍ରିୟର ଏବଂ ପ୍ରାଣର, ପ୍ରାଣମାନଙ୍କର ମଧ୍ୟ କ୍ରିୟାକଳାପକୁ ସେ ଆହୁତି ଦେଇଥାନ୍ତି। ଇଏ ଶ୍ରୀ ଭଗବାନଙ୍କର ଉକ୍ତି। ଏଠି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ଅପରେ ମାନେ ଏଠି ଯେଉଁ ଅପରେ ମାନେ ଅନ୍ୟ ଯୋଗୀମାନେ, ଯେଉଁଟା ଆମେ ଅନୁବାଦ କରୁଥିଲେ, ସେ କହୁଛନ୍ତି ଅପରେ ଯେ ଅନ୍ୟ ଯୋଗୀମାନେ ତ୍ୱଂ ପଦାର୍ଥର ଜ୍ଞାତ ସମସ୍ତ ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟଙ୍କର ଯେଉଁ ଶ୍ରବଣ ଦର୍ଶନ କର୍ମକୁ ଏବଂ 10 ପ୍ରକାର ପ୍ରାଣ ଏବଂ ପ୍ରାଣର କର୍ମକୁ ଆତ୍ମସଂୟମ ଅର୍ଥାତ୍ ସେ ପ୍ରକାରର ମାନେ ସଂୟମ ରୂପ ଅଗ୍ନିରେ ହୋମ କରିଦିଅନ୍ତି। ମାନେ ଏଠି ସଂୟମ ହେବା ମାନେ ପ୍ରତ୍ୟେକ ପ୍ରକାରର ବସ୍ତୁ ପ୍ରତି ନିଜକୁ ନିଜର ଭୋଗ ବାସନାରୁ ଦୂରେଇ ରଖିବା, ସେ ପ୍ରକାର ସଂୟମ ସଂଯମ ରଖି ରଖି ହିଁ ଏଠି ଆହୁତି ଦିଆଯାଏ। ପ୍ରଥମେ ଯେମିତି ଏବେ ମାତାଜୀ କହିଦେଲେ କି ଆମର 10 ପାଞ୍ଚ ପ୍ରାଣ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟର କର୍ମ है ନା। ଆଉ ଯେ ଜ୍ଞାନେନ୍ଦ୍ରିୟରେ हो गया ଆମର ହେଲା ଯେଉଁଟା ଆମେ ଦେଖିବା, ଶୁଣିବା, ଛୁଇଁବା, है ନା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏସବୁ ହେଲା ଜ୍ଞାନେନ୍ଦ୍ରିୟର ବିଷୟ। କର୍ମେନ୍ଦ୍ରିୟ ସେମିତି ବାକ୍, ପାଣି, ପାଦ ଆଦି ଯେଉଁ ଉପସ୍ଥ ବାୟୁ, ଯେଉଁ ମାନେ ବୋଲିବା, ମାନେ କହିବା ବା ଚାଲିବା, ଦବା ନେବା କରିବା, ଆଉ ଉପସ୍ଥ ଇନ୍ଦ୍ରିୟ ଓ ସ୍ତ୍ରୀ ଉପଭୋଗ କରିବା ଇତ୍ୟାଦି ଏସବୁ, କିମ୍ବା ଆମେ ଉତ୍ସର୍ଗ କ୍ରିୟା ଯେଉଁ କରୁଛନ୍ତି, ମଳତ୍ୟାଗ ଆଦି, ଏସବୁ କର୍ମେନ୍ଦ୍ରିୟର ଅଛି। ମାନେ ଏସବୁ କହୁଛନ୍ତି ସବୁ ବସ୍ତୁରେ ମାନେ ଯେଉଁ ଇନ୍ଦ୍ରିୟଙ୍କର କର୍ମକୁ ଏବଂ ପ୍ରାଣଙ୍କର କର୍ମକୁ ସଂୟମ, ପ୍ରାଣର କର୍ମକୁ ସଂୟମ କେମିତି କରିବେ? ଆମର ବାସ୍ତବରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏଠି 10 ପ୍ରକାର ପ୍ରାଣର ନାମ ଦେଇଛନ୍ତି। ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ, ଏ ହେଲା ପାଞ୍ଚ ପ୍ରାଣବାୟୁ। ପୁଣି ତା ବ୍ୟତୀତ ଆଉ ପାଞ୍ଚ ପ୍ରକାରର ଯେଉଁ ବାୟୁ ଆମର ଦେହ ଭିତରେ ରହୁଛି, ନାଗ, କୁର୍ମ, କୃକର, ଦେବଦତ୍ତ, ଧନଞ୍ଜୟ। ସେ କହୁଛନ୍ତି ପ୍ରାଣ ବାୟୁ ଯେଉଁଥିରେ ଆମେ ଶ୍ୱାସ ପ୍ରଶ୍ୱାସ ନିଅନ୍ତି, ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେଟା ହେଲା ପ୍ରାଣବାୟୁ। ସିଏ ଆଉ ଗୋଟେ ହେଲା ଅପାନ ବାୟୁ, ଯେଉଁ ଆମେ ଯେଉଁ ବାୟୁ ଆମ ମାନେ ଦେହ ଭିତରେ ମାନେ ନିମ୍ନଗାମୀ ହେଇଥାଏ, ଯେଉଁଟା ଆମେ ପିଇ କରିଦିଅନ୍ତି, ଏ ପ୍ରକାରର ଯେଉଁ ବାୟୁ ସେ ମାନେ ଆମର ଅପାନ ବାୟୁ। ଆଉ ସମାନ ବାୟୁ ହେଲା ଯେଉଁମାନେ ଆମେ ଖାଦ୍ୟ ପଦାର୍ଥ ଯେଉଁ ଖାଆନ୍ତି, ତାକୁ ମାନେ ଯିଏ ମାନେ ଠିକ୍ ଜାଗାରେ ସମୀକରଣ କରିଥାଏ, ଏବଂ ଉଦାନ ବାୟୁ ଯିଏ ଉପରକୁ ମାନେ ଯାହାର ଗମନ ଥାଏ ଉପରକୁ ଆମକୁ ନେଇଯାଏ, ଏବଂ ବ୍ୟାନ ବାୟୁ ସର୍ବତ୍ର ଶରୀରରେ ବୁଲିଥାଏ। ନାଗ ବାୟୁ ହେଲା ଆମେ ଯେଉଁ ଉଦ୍ଗାର କରନ୍ତି ବା ମାନେ ବାନ୍ତି କରନ୍ତି ହଉ ବା ଡକାର ନିଅନ୍ତି, ଏସବୁ ହେଲା ନାଗ ବାୟୁ। କୁର୍ମ ବାୟୁ ହେଲା ଆଖି ଖୋଲିବା ବନ୍ଦ କରିବାରେ ମଧ୍ୟ ବାୟୁ ଆମର ବ୍ୟବହାର ହେଇଥାଏ। ଏବଂ କୃକର ବାୟୁ ହେଲା ଯେଉଁଟା ଆମେ ଖାସନ୍ତି, ଖାସ ମାନେ ଖାସନ୍ତି। ଏବଂ ଦେବଦତ୍ତ ବାୟୁ ହେଲା ଯେତେବେଳେ ଆମେ ହାଇ ନିଅନ୍ତି, ଜମ୍ଭାଇ। ଏବଂ ଧନଞ୍ଜୟ ବାୟୁ ହେଲା ଆମର ଶରୀରରେ ଶୋଭାକୁ ବଢ଼ାଇଥାଏ। ଏଭଳି ଭାବରେ ମାନେ ଆମର ଶରୀରରେ ଧନଞ୍ଜୟ ବାୟୁ ତ ମୃତ୍ୟୁ ପରେ ମଧ୍ୟ ଆମ ଶରୀରରେ ଥାଏ। ପୂର୍ବରୁ ଆମେ ଉପନିଷଦରେ ଏ ବିଷୟରେ ଚର୍ଚ୍ଚା କରିଥିଲେ। ଏଠି ଯେଉଁ 10 ପ୍ରକାରର ପ୍ରାଣବାୟୁକୁ ମଧ୍ୟ ସେ କହୁଛନ୍ତି ତାର ଯେଉଁ କର୍ମ, ମାନେ ଆଖି ଖୋଲିବା ବନ୍ଦ କରିବା, ହଁ, ମାନେ ନିଶ୍ୱାସ ନେବା, ମାନେ ଛାଡ଼ିଦେବା, ପୁଣି ନିଶ୍ୱାସ ନେବା ଛାଡ଼ିବା, ଏବଂ ଆମର ଅପାନ ବାୟୁ ତ୍ୟାଗ କରିବା ଇତ୍ୟାଦି ବାୟୁର ମଧ୍ୟ କ୍ରିୟା ରହୁଛି। ଏସବୁ କ୍ରିୟାକୁ ମଧ୍ୟ ସଂୟମ ପ୍ରାଣାୟାମ ଦ୍ୱାରା ବାୟୁ ସଂୟମ ହୋଇଯାଏ। ଏବଂ ମାନେ ବାୟୁର ଇଏ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଏବଂ ପ୍ରାଣ, ଇଏ ଯେଉଁ ମାନେ ଏକୁ ସବୁ ସଂୟମ କଲା ପରେ, ସଂୟମ କଲେ ଅର୍ଥାତ୍ ମନ, ବୁଦ୍ଧି ଆଦି ଇନ୍ଦ୍ରିୟ ଏବଂ ପ୍ରାଣକୁ ଭଲ ଭାବରେ ସଂୟମ କରି ସେଥିରେ ଯେତେବେଳେ ଆମେ ଆହୁତି ଦିଅନ୍ତି, ଅର୍ଥାତ୍ ଆମର ସବୁ ପ୍ରକାର ଇଚ୍ଛାକୁ ଯେତେବେଳେ ସେ ଭିତରେ ଲୀନ କରିଦିଅନ୍ତି, ତାକୁ ହିଁ ଏ ଜାଗାରେ ମାନେ ଯଜ୍ଞ କୁହାଯାଇଛି। ଏବଂ ସେଇ ଜାଗାରେ ମାନେ ଗୋଟେ ପ୍ରକାରର ଯୋଗୀମାନେ ଏଭଳି କରନ୍ତି, ଏ କଥା ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି। ଶ୍ରୀ ବିଶ୍ୱନାଥ ଆମର ଚକ୍ରବର୍ତ୍ତୀ ଠାକୁରଙ୍କର ମତ ଦେଖିଲେ ଏଠି ଶ୍ରୀଧର ସ୍ୱାମୀପାଦ ବାସ୍ତବରେ ସେ ଯଜ୍ଞ ଶ୍ରୀ ଭଗବାନ ଶ୍ଲୋକ ଆମର 24ରୁ ଯେଉଁ ବ୍ରହ୍ମାର୍ପଣ ଯଜ୍ଞ, ବ୍ରହ୍ମାର୍ପଣମ ବ୍ରହ୍ମ ହବିର୍ଜ୍ଞାନଗ୍ନ ବ୍ରହ୍ମଣାହୃତମ, ଯେ ଶ୍ଲୋକ 24ରୁ ସେ ଗୋଟେ ଯଜ୍ଞ ଥିଲା। ଏବଂ ଦୈବମେବାପରେ ଯଜ୍ଞ ଯୋଗିନଃ ପରିଉପାସତେ, ସେ ଦ୍ୱିତୀୟ ଯଜ୍ଞ। ଫିର ବ୍ରହ୍ମାଗ୍ନ ପରେ ଯଜ୍ଞ, ଇଏ ହେଲା ତୃତୀୟ ଯଜ୍ଞ। ଚତୁର୍ଥରେ ଶ୍ରୋତାଦୀନି ଇନ୍ଦ୍ରିୟାଣ୍ୟନ୍ୟେ ସଂୟମାଗ୍ନିଷ ଜୁହ୍ୟତି, ଇଏ ହେଲା ଚତୁର୍ଥ ଯଜ୍ଞ। ଶବ୍ଦାଦିନି ବିଷୟାନ, ଇଏ ହେଲା ଆମର ପଞ୍ଚମ ଯଜ୍ଞ। ଷଷ୍ଠ ଯେଉଁ ଯଜ୍ଞ ସିଏ ହେଲା ଆଜିର ଶ୍ଲୋକ। ଆଉ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ଏଠି ବାସ୍ତବରେ ଶ୍ରୀ ଭଗବାନ ଯଜ୍ଞ କ୍ରିୟାକୁ ହିଁ ମାନେ ବିଭିନ୍ନ ଶ୍ଲୋକରେ ଏଇ ଅଧ୍ୟାୟରେ କହିଛନ୍ତି। ଆଜିର ଯେଉଁ ଯଜ୍ଞ ମାନେ ଯେଉଁ ଯୋଗୀମାନେ ସେ କ'ଣ କରନ୍ତି ନା ଜ୍ଞାନେନ୍ଦ୍ରିୟ ମାନେ ଦ୍ୱାରା ଶ୍ରବଣ ଆଦି, ଶ୍ରବଣ, ଦର୍ଶନ, ସ୍ପର୍ଶ ଏସବୁ, ମାନେ କର୍ମେନ୍ଦ୍ରିୟ ଯେଉଁଟା ବାକ୍, ପାଣି, ପାଦ, ଉପସ୍ଥ ଇତ୍ୟାଦି, ଯାହାଦ୍ୱାରା ମାନେ କହିବା ଏବଂ ମାନେ ଚଳପ୍ରଚଳ କରିବା ଏବଂ ଆଦାନ ପ୍ରଦାନ କରିବା, ତଥା ପ୍ରାଣବାୟୁର 10 କର୍ମ ଯେଉଁଟା ଏବେ ଆମେ ଚର୍ଚ୍ଚା କଲେ, ମାନେ ପ୍ରାଣବାୟୁ, ଏଥିରେ ସେ କହୁଛନ୍ତି ଏଥିରେ ବିଷୟ ଦ୍ୱାରା ମାନେ ଉତ୍ତମ ରୂପରେ କ'ଣ କରାଯାଏ, ସେ ମନକୁ ସଂୟମ କରି ସେଥିରେ ସେଟାକୁ ଆହୁତି ଦିଆଯାଏ। ମାନେ ତୁମର ଯୋଗୀର ଏଥିରେ ଆଉ କୌଣସି ପ୍ରକାରର ବିଷୟର ଇଚ୍ଛା ଆଉ ରହେ ନାହିଁ। ଏଠି ମାନେ ସ୍ୱାମୀଙ୍କ ଭାଷ୍ୟରେ ସେ କହୁଛନ୍ତି କି ଯେଉଁ ଧ୍ୟାନନିଷ୍ଠ ଯୋଗୀ ଏକୁ କରିପାରନ୍ତି। ମାନେ ସେ କହୁଛନ୍ତି ଅପରେ ଧ୍ୟାନ ନିଷ୍ଠା ବୁଦ୍ଧି ଇନ୍ଦ୍ରିୟାଣାଂ ଶ୍ରବଣାଦୀନାଂ କର୍ମଣି ଶ୍ରବଣ ଦର୍ଶନ ଦିନେ, ଏ ମାନେ ସେ କହୁଛନ୍ତି ଯିଏ ମାନେ ଧ୍ୟାନ ଯୋଗୀ, ଆଉ ସିଏ ଯୋଗୀମାନେ ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ପ୍ରାଣକୁ ଠାରୁ ସେ ଉପରତ ହେଇଯାଆନ୍ତି। ମାନେ ସେମାନେ ଯେଉଁ ମାନେ ସବୁ ପ୍ରକାର ଇନ୍ଦ୍ରିୟ ଏବଂ 10 ପ୍ରକାରର ଯେଉଁ ପ୍ରାଣ, ତାକୁ ସିଏ ଆଉ ଥରେ ମାନେ ରିପିଟ୍ କରିକି କହୁଛନ୍ତି କି ଆମର ଯେଉଁ ଜ୍ଞାନେନ୍ଦ୍ରିୟରେ ଯେଉଁ ମାନେ ଶ୍ରୋତ୍ର ଇନ୍ଦ୍ରିୟ ଆଦି କର୍ମ, ଶ୍ରବଣ ଇନ୍ଦ୍ରିୟ, ଦର୍ଶନ ଇନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟ ଦ୍ୱାରା ଯେଉଁ ବାକ୍, ପାଣି ଇତ୍ୟାଦି ବଚନ ଆଉ ମାନେ ଆଦାନ ପ୍ରଦାନର ଯେଉଁ କର୍ମ, ପ୍ରାଣର ଯେଉଁ କର୍ମ, ସେ କହୁଛନ୍ତି ଯେଉଁ 10 ପ୍ରାଣ, ପ୍ରାଣବାୟୁ ଗୋଟେ ହେଲା ଆମର ବହିର୍ଗମନକୁ ପ୍ରାଣ କହନ୍ତି, ନିଶ୍ୱାସ ନେବା ଅପାନ ବାୟୁ ଅଧୋଗମନ, ଏବଂ ଏଭଳି ଭାବରେ ସେ ମଧ୍ୟ 10 ବାୟୁକୁ ଆଉ ଧନଞ୍ଜୟ ବାୟୁକୁ ମଧ୍ୟ ସର୍ବବ୍ୟାପୀ ଶରୀରରେ ଯେଉଁ ବାସ କରିଥାଏ, ମରିଗଲା ପରେ ମଧ୍ୟ ସେ ହେଲା ଧନଞ୍ଜୟ। ସେ କହୁଛନ୍ତି ଯୋଗୀ ପ୍ରତ୍ୟେକ ମାନେ 10 ପ୍ରାଣବାୟୁ, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟକୁ ସଂୟମ କରି, ସେ ସଂୟମ କରି ସେ ଅଗ୍ନିରେ ହିଁ ସେ କ'ଣ କରନ୍ତି, ଆହୁତି ଦେଇ ଦିଅନ୍ତି। କ'ଣ ଆହୁତି ଦିଅନ୍ତି? ଆହୁତି ଦିଅନ୍ତି ନିଜର ଇଚ୍ଛା, ନିଜର କାମନା, ନିଜର ଏଇ ଯେଉଁ ଇନ୍ଦ୍ରିୟମାନଙ୍କର ପ୍ରାଣମାନଙ୍କର କର୍ମ, ସେ ସବୁ କିଛି ତା ଭିତରେ ଆହୁତି ଦେଇ ମନକୁ ଏକାଗ୍ର କରି ସେ କର୍ମକୁ ଉପରତ ହେଇଯାଆନ୍ତି ବା କର୍ମକୁ ତ୍ୟାଗ କରିଦିଅନ୍ତି। ଏଠି ମାନେ ଇଏ ଶ୍ଲୋକ ବଡ଼ ମହତ୍ୱପୂର୍ଣ୍ଣ ଶ୍ଲୋକ। ଏଥିରେ କହୁଛନ୍ତି ରାମାନୁଜ ଆଚାର୍ଯ୍ୟପାଦ କହୁଛନ୍ତି କି ଅନ୍ୟ କର୍ମଯୋଗୀ ଜ୍ଞାନରେ ପ୍ରଦୀପ୍ତ ମନକୁ ସଂୟମ ରୂପ ଯୋଗାଗ୍ନିରେ ଇନ୍ଦ୍ରିୟର କର୍ମକୁ, ପ୍ରାଣର କର୍ମକୁ ହବନ କରିଦିଅନ୍ତି। ମାନେ ସେ କର୍ମ ମାନେ କର୍ମଯୋଗୀ ମାନେ ଯେଉଁମାନେ ଏ ପ୍ରକାରର ଯୋଗୀ ଅଟନ୍ତି, ସେମାନେ ଜ୍ଞାନ ଦ୍ୱାରା ପ୍ରଦୀପ୍ତ ମନକୁ ସେଥିରେ କ'ଣ କରନ୍ତି ନା ସଂୟମ ରୂପକ ଅଗ୍ନି ଦ୍ୱାରା ନିଜ ମାନେ ନିଜକୁ ନିଜେ ବହୁତ ସଂୟମ କରି ସେଥିରେ ଇନ୍ଦ୍ରିୟର କର୍ମ ମାନେ ଇନ୍ଦ୍ରିୟର କର୍ମ କୌଣସି କର୍ମ ତାଙ୍କର ଇନ୍ଦ୍ରିୟ କରିପାରନ୍ତି ନାହିଁ, ପ୍ରାଣ ସେ ସବୁ କିଛିକୁ ତା ଭିତରେ ଆଉ ଆହୁତି ଦେଇ ଦିଅନ୍ତି। ମନ ଦ୍ୱାରା ସେ ଇନ୍ଦ୍ରିୟ ଏବଂ ପ୍ରାଣର କର୍ମ ପରାୟଣତାକୁ ସେ ରୋକିବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। ମାନେ ସେ ଯୋଗୀମାନେ ଏଠି ତାଙ୍କର ପ୍ରାଣ ମାନେ ନିଶ୍ୱାସ ନେବା ଛାଡ଼ିବାଠୁ ଆରମ୍ଭ କରି, ଆଖି ଖୋଲିବା ବନ୍ଦ କରିବାଠୁ ଆରମ୍ଭ କରି ପ୍ରାଣର ଯେଉଁ ଯେତେ କର୍ତ୍ତବ୍ୟ ସେ ସବୁଗୁଡ଼ିକ ସେ ସଂୟମ ରୂପକ ନିଜର ମନକୁ ସଂୟମ କରି ସବୁଥିରେ ସବୁଗୁଡ଼ିକ ସେଥିରେ ଆହୁତି ଦେଇ ଦିଅନ୍ତି ତାଙ୍କର ମାନେ ସବୁ ପ୍ରକାର ବିଷୟ ବାସନାକୁ। ଶଙ୍କରାଚାର୍ଯ୍ୟପାଦଙ୍କର ମତରେ ସେ କହୁଛନ୍ତି ଯେଉଁ ସାଧକମାନେ ଇନ୍ଦ୍ରିୟଙ୍କୁ ସମ୍ପୂର୍ଣ୍ଣ କର୍ମକୁ, ଇନ୍ଦ୍ରିୟର ସମ୍ପୂର୍ଣ୍ଣ କର୍ମକୁ ଶରୀରରେ ଯେ ଭିତରେ ରହୁଥିବା ବାୟୁ, ଦେଖନ୍ତୁ ଆମର ଶରୀରରେ ଗୋଟିଏ ବାୟୁ ପ୍ରବେଶ କରେ, କିନ୍ତୁ ସେ ବାୟୁ ଆମ ଶରୀର 10 ଭାଗରେ ବିଭକ୍ତ ହେଇଯାଏ। ବିଭକ୍ତ ମାନେ 10 ପ୍ରକାର କର୍ମ କରିଥାଏ। ନିଶ୍ୱାସ ନେଲେ ଆମେ ଆଖି ଖୋଲିବା ଏମିତି ନୁହଁ, ଆଖି ଖୋଲିବା ବନ୍ଦ କରିବା ପାଇଁ ଯେଉଁ ବାୟୁ, ନାଗ ବାୟୁ, ସେ ବାୟୁ ଆମ ଶରୀରରେ ଏ ବାୟୁ ଯାଇକି ବିଭାଜିତ ହେଇକି ସେ ବାସ କରିଯାଏ। ହାତ ଗୋଡ଼ ଆମେ ହଲାନ୍ତି ଏବଂ ସମାନ ବାୟୁ ଦ୍ୱାରା ଏବଂ ଏ ପ୍ରକାରର ଯେଉଁ ବାୟୁର ବିଭାଜନ ହେଇଥାଏ। ଏଠି ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ଆମର ଶରୀରରେ ଯେଉଁ ବାୟୁ ସେ କ'ଣ କରେ, ସମ୍ପୂର୍ଣ୍ଣ କର୍ମ ଏବଂ ଶରୀରରେ ଭିତରେ ରହୁଥିବା ଯେଉଁ ବାୟୁ, ତା ଯାହାକୁ ପ୍ରାଣ କୁହାଯାଏ, ସିଏ ସବୁ ପ୍ରକାରର କର୍ମକୁ ଜ୍ଞାନରେ ପ୍ରକାଶିତ ହୋଇ ଆତ୍ମସଂୟମ ଦ୍ୱାରା ଯୋଗାଗ୍ନିରେ ଯେତେବେଳେ ଜ୍ଞାନ ଆସେ ସେଥିରେ ସିଏ ଆହୁତି ହୋଇଯାଏ। ଯେମିତି ଆମେ ଘିଅ ଆଦି ଦ୍ୱାରା ହବନ କରନ୍ତି, ଘିଅ ହେଲା ଚିକଣା ବସ୍ତୁ, ଘିଅ ହଉ ବା ଲହୁଣୀ ହଉ ବା ଯାହାଦ୍ୱାରା ପ୍ରଜ୍ୱଳିତ ଅଗ୍ନିକୁ ମାନେ ଆମେ କଲା ପରେ ସେଥିରେ ହବିକୁ ଆମେ ହବନ କରିଥାନ୍ତି। ଏଠି କୁହାଯାଉଛି କି ଯେତେବେଳେ ମାନେ ଘିଅ ଭଳି ଯେତେବେଳେ ଅଗ୍ନି ବିବେକ ଜ୍ଞାନରେ ଉଜ୍ଜଳ ପ୍ରାପ୍ତ ହେଇଥାଏ, ଆମର ଯେତେବେଳେ ଜ୍ଞାନ ଯେତେବେଳେ ଉଜ୍ଜଳ ପ୍ରାପ୍ତ ହେଇଥାଏ, ସେତେବେଳେ ପ୍ରାଣ ମାନେ ଆମର ଧ୍ୟାନ ସମାଧି ଏସବୁ ଆତ୍ମସଂୟମ ଯୋଗାଗ୍ନିରେ କ'ଣ ହୁଏ ନା ସବୁ ଇନ୍ଦ୍ରିୟର କର୍ମ ତା ଭିତରେ ବିଲୀନ ହେଇଯାଏ। ମାନେ ସେ ଯୋଗୀ ଆଉ କୌଣସି ପ୍ରକାରର ଅଲଗା ଚିନ୍ତା କରିପାରନ୍ତି ନାହିଁ, ଅଲଗା ପ୍ରକାରର କର୍ମ କରିପାରନ୍ତି ନାହିଁ, ଅଲଗା ପ୍ରକାରର ଦର୍ଶନ କରିପାରନ୍ତି ନାହିଁ। ସେ ଆଖି ଖୋଲିଲେ ମଧ୍ୟ ସେ ସର୍ବତ୍ର ବ୍ରହ୍ମକୁ ଦର୍ଶନ କରିଥାନ୍ତି ଏବଂ ତାଙ୍କର ପ୍ରାଣବାୟୁ ମଧ୍ୟ ଏତେ ସଂୟମ ହେଇଯାଇଥାଏ କି ସେମାନଙ୍କର ମୁଖ୍ୟ ତାଙ୍କର ମୃତ୍ୟୁ ମଧ୍ୟ ତାଙ୍କର ଅଧୀନ ହେଇଯାଏ ଏବଂ ତାଙ୍କର ଯିବା ଆସିବା ବା ଦବା ନେବା ଯେଉଁ ଆମର କଥାବାର୍ତ୍ତା କରିବା ସବୁକିଛି ବ୍ରହ୍ମମୟ ହେଇଯାଏ। ତେଣୁ ଏଠି ଶ୍ରୀ ଭଗବାନ ଏ ଶ୍ଲୋକରେ ଏଭଳି କହିଛନ୍ତି ଏବଂ ଏହାଦ୍ୱାରା ଶ୍ରୀ ଅର୍ଜୁନ ଦେବଙ୍କୁ ମାନେ ସିଏ ଇଏ ଯୋଗରେ ୟୋଗୀ ତ ଅର୍ଜୁନ ଦେବ ସ୍ୱୟଂ ହିଁ ଥିଲେ, ଆଉ ଶ୍ରୀ ଭଗବାନ ଏସବୁ କହି ତାଠାରୁ ଶ୍ରେଷ୍ଠ ଯେଉଁ ଭକ୍ତି ଯୋଗ ସେସବୁ ଭଗବାନ ମାନେ ବର୍ଣ୍ଣନ କରିବେ। ଏ ସବୁ ପ୍ରକାର ଯୋଗ ଏଇଥିପାଇଁ ଭଗବାନ ବର୍ଣ୍ଣନ କରିଛନ୍ତି, କାରଣ ତା ଦ୍ୱାରା ଜଣାପଡ଼େ କି ଭଗବାନଙ୍କର ଭକ୍ତି କେତେ ଶ୍ରେଷ୍ଠ। ସେଟା ବୁଝାଇବା ପାଇଁ ଭଗବାନ ଯେତେ ପ୍ରକାରର ଉପନିଷଦରେ ମାର୍ଗ ଅଛି, ଯେତେ ପ୍ରକାରର ଯୋଗୀ ଅଛନ୍ତି, ସବୁଗୁଡ଼ିକ ବଡ଼ ସୁନ୍ଦର ଭାବରେ ଭଗବାନ ବର୍ଣ୍ଣନ କଲା ପରେ ହିଁ ନିଜ ଭକ୍ତି ଯୋଗକୁ ସେ ବର୍ଣ୍ଣନ କରିଛନ୍ତି। ଏବଂ ଏଭଳି ଭାବରେ ଏ ଶ୍ଲୋକର ଅର୍ଥ। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରିବୋଲ।